ନମସ୍କାର ଫ୍ରେଣ୍ଡ, ମୁଁ ଅଭି ସ୍ବାଗତ କରୁଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ଏଭରେଜର ଇମ୍ପୋର୍ଟାଣ୍ଟ କନସେପ୍ଟ ଦେଖମା। ତ କନସେପ୍ଟରେ ଆମର କାଣା ରହିବା? ନଅ କ୍ରମାଗତ ସଂଖ୍ୟାମାନଙ୍କ ହାରାହାରି ବା ଆଭାରେଜ କେତେ ଅଛେ? 81 ଅଛେ, 81 ଅଟେ। ଏଥିରୁ ସବୁଠାରୁ ବଡ଼ ସଂଖ୍ୟା କ'ଣ ଅଟେ? ତ କ୍ୱେଶ୍ଚନ୍ କାଣା ଦେଇଛେ ନା, ନଅ କ୍ରମାଗତ ସଂଖ୍ୟାମାନଙ୍କ ହାରାହାରି 81 ଅଟେ, ତାହେଲେ ଏଥିରୁ ସବୁଠାରୁ ବଡ଼ ସଂଖ୍ୟା କ'ଣ ଅଟେ? ତ ଆମର ସଲ୍ୟୁସନ୍ କାଣା ରହିବା? ଆମେ ସଲ୍ୟୁସନ୍ କେନ୍ତା କର୍ମା, ଆମର ଇ କ୍ୱେଶ୍ଚନ୍କେ ସଲ୍ଭ କରବାର ଆପ୍ରୋଚ୍ କାଣା ରହିବା, ସେ ଜିନିଷଟା ଇ ଭିଡ଼ିଓରେ ଦେଖମା। ତ ଭିଡ଼ିଓକେ ଫୁଲ୍ ୱାଚ୍ କରବେ। ତ ଆମେ ସଲ୍ୟୁସନ୍ କର୍ମା, ଷ୍ଟେପ୍ ବାଇ ଷ୍ଟେପ୍ କର୍ମା। ତ ଆମେ ଗୋଟେ ଜିନିଷ ଜାନବାର କଥା ଯେ ଏଇଠି କାଣା ଅଛେ ନା କଞ୍ଜୁକେଟିଭ୍ ଅଛେ। କଞ୍ଜୁକେଟିଭ୍ ମାନେ କାଣା? କ୍ରମାଗତ ସଂଖ୍ୟା ଅଛେ। କାଣା କହିଛେ? କଞ୍ଜୁକେଟିଭ୍ ନମ୍ବର, ଯେନ୍ଟାକି ଆମେ ଓଡ଼ିଆ ଥି କହେସୁଁ କ୍ରମାଗତ ସଂଖ୍ୟା। ତ କଞ୍ଜୁକେଟିଭ୍ ନମ୍ବର ବୋଇଲେ କାଣା? କ୍ରମାଗତ ସଂଖ୍ୟା। କ୍ରମାଗତ ସଂଖ୍ୟା ବୋଇଲେ କାଣା? କ୍ରମାଗତ ସଂଖ୍ୟା ବୋଇଲେ ଯେନ୍ଟାକି ସେମ୍ ଡିଫରେନ୍ସରେ ଆଗକେ ବଢ଼ବା, ସେମ୍ ଡିଫରେନ୍ସରେ ଆଗକେ ବଢ଼ବା, ଯେନ୍ଟାକି 1, 2, 3, 4, 5, ଇଟା ସବୁ କ୍ରମାଗତ ସଂଖ୍ୟା। କେନ୍ତା ବୋଇଲେ ସେମ୍ ଡିଫରେନ୍ସ ଅଛେ। 2 ଆଉ 1ରେ ଡିଫରେନ୍ସ କେତେ ଅଛେ? 1 ଅଛେ। 3 ଆଉ 2ର ଡିଫରେନ୍ସ କେତେ ଅଛେ? 1 ଅଛେ। 4 3ର ଡିଫରେନ୍ସ କେତେ ଅଛେ? 1 ଅଛେ। 5ର 4ର ଡିଫରେନ୍ସ କେତେ ଅଛେ? 1 ଅଛେ। ତ ସେମ୍ ଡିଫରେନ୍ସରେ ଆଗକେ ବଢ଼ୁଛେ ନା, 1 ନୁ 2 ହେଲା, 2 ନୁ 3 ହେଲା, 3 ନୁ 4 ହେଲା। ତ ସେମ୍ ଡିଫରେନ୍ସ କାଣା ହଉଛେ? ସେମ୍ ଡିଫରେନ୍ସରେ କାଣା ହଉଛେ? ଆଗକେ ବଢ଼ୁଛେ। ତ ଏଇଟା ହେଲା ଗୋଟେ କ୍ରମାଗତ ସଂଖ୍ୟା। ତ ଇଭେନ୍ କଞ୍ଜୁକେଟିଭ୍ ନମ୍ବର ଆଉ ଅଡ୍ କଞ୍ଜୁକେଟିଭ୍ ନମ୍ବର କେନ୍ଟା ହେବା? Even consecutive number, even consecutive number ବା ସମ୍ କ୍ରମାଗତ ସଂଖ୍ୟା, ଇଭେନ୍ କଞ୍ଜୁକେଟିଭ୍ ନମ୍ବର ବା ସମ୍ କ୍ରମାଗତ ସଂଖ୍ୟା କେନ୍ଟା ହେବା ନା ସମ୍ କ୍ରମାଗତ ସଂଖ୍ୟା ହେବା 2, 4, 6, 8। ତ ସେମ୍ ଡିଫରେନ୍ସରେ ଆଗକେ ବଢ଼ୁଛେ, ସେମ୍ ଡିଫରେନ୍ସକେ ଆଗକେ ବଢ଼ୁଛେ। ତ ଏଇଟା କାଣା ହେବା? ଇଭେନ୍ କଞ୍ଜୁକେଟିଭ୍ ନମ୍ବର ବା ସମ୍ କ୍ରମାଗତ ସଂଖ୍ୟା। ଆଉ ବିଷମ କ୍ରମାଗତ ସଂଖ୍ୟା କେନ୍ଟା ହେବା? Odd consecutive number. Odd consecutive number କେନ୍ଟା ହେବା? ଅଡ୍ କଞ୍ଜୁକେଟିଭ୍ ନମ୍ବର ହେବା 1, 3, 5, 7। ତ ଇଟା କାଣା ହେବା? ଅଡ୍ କଞ୍ଜୁକେଟିଭ୍ ନମ୍ବର। ତ କଞ୍ଜୁକେଟିଭ୍ ନମ୍ବର ବା କ୍ରମାଗତ ସଂଖ୍ୟା କାଣା ହେସି? ସେମ୍ ଡିଫରେନ୍ସରେ କାଣା ହେସି? ଆଗକେ ବଢ଼ସି। ତ ଆମର କ୍ୱେଶ୍ଚନରେ କାଣା ଅଛେ? ତ ଆମର କ୍ୱେଶ୍ଚନରେ ଅଛେ ନଅ କ୍ରମାଗତ ସଂଖ୍ୟାମାନଙ୍କ ହାରାହାରି 81 ଅଟେ। ଏଭାରେଜ କେତେ ଅଛେ? 81 ଅଟେ। ତ ଆମକୁ ନଅ କ୍ରମାଗତ ସଂଖ୍ୟା ଜିନିଷଟା ନି ଦେଇ, ନଅ କ୍ରମାଗତ ସଂଖ୍ୟା ଆମକୁ ସଂଖ୍ୟା ନି ଦେଇ, ତ ଆମେ କେନ୍ତା ଜାନମା ନା ଆମେ ଜାନମା ଏନ୍ତା ଇ କ୍ୱେଶ୍ଚନକେ କର୍ମା। ଆମେ ଇ ଟାଇପ୍ର କ୍ୱେଶ୍ଚନକେ ଏନ୍ତା କର୍ମା, ଯଦି ଆମକୁ ନଅ କ୍ରମାଗତ ସଂଖ୍ୟା ନି ଦେଇ, ତ ଆମେ କାଣା କର୍ମା? 9, 1, 2, 3, 4, 5, 6, 7, 8, 9, ନଅଟା ନେଇଗଲା, ନଅଟା ନେଇଗଲା। ଯେନ୍ସି ହେଲେ ସଂଖ୍ୟା କେତେ ହେଲା? ନଅଟା ନେଇଗଲା। ତ କ୍ରମାଗତ ସଂଖ୍ୟା ମାନେ କାଣା? ସେମ୍ ଡିଫରେନ୍ସରେ ଆଗକେ ବଢ଼ବା। ଆମେ କନସେପ୍ଟ ଜାନିଥିଲା ଯେ କାଣା ଜାନିଥିଲା ଯେ ଏଭାରେଜ ବା ହାରାହାରି ସଂଖ୍ୟା ବାହାର କରବା ଲାଗି ହେଲେ ଆମେ କାଣା କରସୁଁ ନା ସେମ୍ ସଂଖ୍ୟା ଫାଷ୍ଟ ଆଣୁ ଯେତେ କାଟସୁଁ ସେତେ ସଂଖ୍ୟା ଲାଷ୍ଟ ଆଣୁ କାଟସୁଁ। ଯେନ୍ତା କି 1, 2, 3, 4, 5, 6, 7, 8, 9 ଅଛେ। 9 ଅଛେ ବେଲେ କେତେ କେତେଟା ସଂଖ୍ୟା କାଟମା? ଫାଷ୍ଟ ଆଣୁ ଯଦି ଚାରିଟା ସଂଖ୍ୟା କାଟଲା, କେତେଟା ସଂଖ୍ୟା କାଟଲା? 1, 2, 3, 4, ଚାରିଟା ସଂଖ୍ୟା କାଟଲା। ତ ଲାଷ୍ଟ ଆଣୁ ଫେର୍ ଚାରିଟା ସଂଖ୍ୟା କାଟମା, 1, 2, 3, 4। ତ ଲାଷ୍ଟ ଆଣୁ ବି ଚାରିଟା ସଂଖ୍ୟା କାଟଲା। ଯଦି ଫାଷ୍ଟ ଆଣୁ ଚାରିଟା ସଂଖ୍ୟା ବାହାର କଲା, ତ ଲାଷ୍ଟ ଆଣୁ ମଧ୍ୟ ଚାରିଟା ସଂଖ୍ୟା ବାହାର କର୍ମା। ତ ଯେନ୍ ମଝିତି ସଂଖ୍ୟା ରହେବା, ସେଇଟା କାଣା ରହେସି? ଆମର ଏଭାରେଜ ରହେସି। ତ ଏଭାରେଜ କେତେ ଦେଇଛେ ଆମକୁ? ନଅଟା ସଂଖ୍ୟାର ଏଭାରେଜ କେତେ ଦେଇଛେ? ନଅଟା ସଂଖ୍ୟାର ଏଭାରେଜ ଦେଇଛେ 81। ତ ଆମେ ଫାଷ୍ଟ ଆଡ଼ର ସଂଖ୍ୟାକେ କାଟିଦେଲା ଚାରିଟା, ଆଉ ଲାଷ୍ଟ ଆଡ଼ର ସଂଖ୍ୟାକେ କାଟିଦେଲା, ତ ମଝିରେ ରହିଲା 81 ଏଭାରେଜ। ତ କ୍ରମାଗତ ସଂଖ୍ୟା ହେବାର ଦ୍ୱାରା କାଣା ହେଲା? ସବକର ଡିଫରେନ୍ସ ଏକା ରହିବାର କଥା। କ୍ରମାଗତ ସଂଖ୍ୟା ମାନେ କାଣା? ସବକର ଡିଫରେନ୍ସ ଏକା ହେଇକରି ଆଗକେ ବଢ଼ବା। ତ ଏଇଠାନେ 81 ହେଲା ବେଲେ ଏଇଠାନେ କେତେ ହେବା? 82। ଏଇଠାନେ କେତେ ହେବା? 83। ଏଇଠାନେ କେତେ ହେବା? 84। ଏଇଠାନେ କେତେ ହେବା? 85 ହେବା। 81, 82, 83, 84, 85। ତ 85 ହେଲା ଆମର କାଣା? ସବୁଠାରୁ ବଡ଼ ସଂଖ୍ୟା। ଆଉ ଯଦି ଏଇଠାନେ ଆମକୁ ପଚରି ଦେଇଥିତା, ଯଦି ଏଠାନେ ଆମକୁ ପଚରି ଦେଇଥିତା ଯେ ଏଥିରୁ ସବୁଠାରୁ ଛୋଟ ସଂଖ୍ୟା କ'ଣ କହିଥିତା, କାଣା କହିଥିତା? ଏଥିରୁ ସବୁଠାରୁ ଛୋଟ ସଂଖ୍ୟା କ'ଣ କହିଥିତା, ହେଲେ ଆମେ କାଣା କରିଥିତା? ଇ ସାଇଡ଼୍ରୁ କାଣା କରିଥିତା? ଗୋଟେ ଗୋଟେ କମ୍ କରିତେ ଯାଇଥିତା। ଯେନ୍ତା କି କେନ୍ତା ହେଇଥିତା? ଏଠାନେ ହେଲା 80 ହେଇଥିତା। ଏଠାନେ କେତେ ହେଇଥିତା? ଏଠାନେ 80 ହେଇଥିତା। ଏଠାନେ ହେଇଥିତା 79 ହେଇଥିତା। ଏଠାନେ ହେଇଥିତା 78 ହେଇଥିତା। ଆଉ ଏଠାନେ ହେଇଥିତା 77 ହେଇଥିତା। ତ ସବୁଠାରୁ ଛୋଟ ସଂଖ୍ୟା କେନ୍ଟା ହେଇଥିତା ନା ସବୁଠାରୁ ଛୋଟ ସଂଖ୍ୟା ଇଟା ସବୁଠାରୁ ଛୋଟ ସଂଖ୍ୟା କେନ୍ଟା ହେଇଥିତା ନା ସବୁଠାରୁ ଛୋଟ ସଂଖ୍ୟା 77 ହେଇଥିତା। ଲେକିନ୍ ଆମକୁ ଏଠାରେ କ୍ୱେଶ୍ଚନ୍ କାଣା କହିଛେ? ଆମକୁ ଏଠାନେ ସବୁଠାରୁ ବଡ଼ ସଂଖ୍ୟା ମାଗିଛେ। ତ ସବୁଠାରୁ ବଡ଼ ସଂଖ୍ୟା କେନ୍ଟା? 85। ସବୁଠାରୁ ବଡ଼ ସଂଖ୍ୟା କାଣା? 85। ତ ଆମର ଆନ୍ସର୍ କାଣା ହେବା? ଆମର ଆନ୍ସର୍ ଅପସନ୍ ସି 85 ହେବା। ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ ଏନ୍ତା ସଲ୍ଭ କର୍ମା, ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ ଏନ୍ତା ସଲ୍ଭ କର୍ମା।
ତ ଫ୍ରେଣ୍ଡ, ଇଏ ଥିଲା କ୍ୱେଶ୍ଚନ୍ ସଲ୍ଭ କରବାର ଆପ୍ରୋଚ୍। ମୁଇଁ ଭାବୁଛେଁ କ୍ୱେଶ୍ଚନ୍ଟା ସମସ୍ତଙ୍କୁ ଭଲସେ ବୁଝେଇ ପାରିଥିବି। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗଲା ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରି କମେଣ୍ଟ କରବାର୍କେ ନାଇଁ ଭୁଲବେ। ତ ଆଜି ପାଇଁ ଏତିକି। Thank you. Jay Hind, Jay Bharat.